ନମସ୍କାର ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ପୁଅ ରାକେଶ। ଆଉ ଡେରି ନକରି ଶୀଘ୍ର ଭିଡ଼ିଓ ଟିକେ ଆରମ୍ଭ କରିବା। ଆଜି ଏଇଟା ଅନବକ୍ସିଂ ହବ, ଦେଖିବା ଆ ଭିତରେ କ'ଣ ଗୁପ୍ତ ଧନ ଲୁଚିକି ଥିବ। ତାକୁ ଅନବକ୍ସିଂ କୋଉଥିରେ କରିବା? ଏଥିରେ କରିବା ନାଇଁ, ଏଇଟା ବଡ଼ ହେଇଯାଉଛି। ଏଇଥିରେ ନାଇଁ, ଟିକେ ଛୁରୀ ନାଇଁ, ଏଟା ସବୁ ହଟା, ଏଟା ହବନି। ଏଇଥିରେ କରିବା। ଏଇଟା ଲୁଚେଇକି ରଖିଥିଲି, ଏଇଥିରେ କରିବା। ଏଇଟା ତ କାଟିବା ପାଇଁ କିଛି ଆବଶ୍ୟକ ନାହିଁ, ହାତରେ ଚିରିଦବା। ହଁ, ଚିରିଲା। ଗୁପ୍ତଧନ ଲୁଚିକି ଥିଲା, କିନ୍ତୁ ତାର ପ୍ୟାକେଟଟା ଫାଟି ଯାଇଛି କ'ଣ ଦେଖିବା। ଚେପାଟୋଲା ହେଇଯାଇଛି। ଆଉ ହଉ, ସେ ରିଚାର୍ଜ କରିବ ଏଥିରେ, ସ୍କାନ୍ କରିବ, ସ୍କାନ୍ କଲେ 50 ଟଙ୍କା ରିୱାର୍ଡ଼ ଆସିବ। ଆଉ ହଉ, ଚପଲଟା ଦେଖିବା କେମିତି ହେଇଛି। ଚମତ୍କାର ଚପଲ, ଉଡଲ୍ୟାଣ୍ଡ। ହଉ, ଚାଲ ଦେଖିବା ଉଡଲ୍ୟାଣ୍ଡ କେମିତି ଷ୍ଟ୍ରଙ୍ଗ। ଇଏ କ'ଣ ବେଣ୍ଡ ହଉନି, ପୁରା ହାଡ଼ୁଆ ଚପଲଟା। ପିନ୍ଧିଲେ ସଫ୍ଟ ଲାଗିବ। ବାହାର ପଟଟା ହାର୍ଡ଼, ଭିତରୁ ସଫ୍ଟ ଅଛି। ବର୍ଷା ଦିନେ ପିନ୍ଧିଲେ ଭଲ ଲାଗିବ ଯେ, ଓଦା ହେଲେ 5-10 ଦିନ ଯାଏଁ ଶୁଖିବନି। ଚପଲ କିନ୍ତୁ ଭାଇ ଭଲ ଅଛି। କେତେ ଟଙ୍କା ନେଇଥିଲା ଚପଲ? ଅନଲାଇନରେ ମଗେଇଥିଲି, ଅନଲାଇନରେ ପଡ଼ିଲା 2030 ଟଙ୍କା ନା 2040 ଟଙ୍କା ପଡ଼ିଲା ଫ୍ଲିପକାର୍ଟରେ। ହଉ, ଭିଡ଼ିଓଟି ଯଦି ଏତିକିରେ ଭିଡ଼ିଓ ଶେଷ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋ ତରଫରୁ ନୁହଁ, ଏଇ ଉଡ଼ଲ୍ୟାଣ୍ଡ ତରଫରୁ ସବସ୍କ୍ରାଇବ୍ କରିଦେବେ। ଆଉ ରହିଲି, ନମସ୍କାର।